ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଚିକିଲି ଗ୍ରାମ ଖେଳ ପଡ଼ିଆଠାରେ ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଜୟ ମା ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଅନ୍ତିମ ତଥା ଫାଇନାଲ ମ୍ୟାଚ୍ରେ ନବରଙ୍ଗପୁର ଅନ୍ତର୍ଗତ ଉମରକୋଟର ବଜରଙ୍ଗୀ 11 ଦଳ ସହିତ ମାଲକାନଗିରି ଅନ୍ତର୍ଗତ ବାଲିମେଳା ଦଳ ମଧ୍ୟରେ ଖେଳାଯାଇଥିଲା। ବାଲିମେଳା ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଉମରକୋଟ ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ ଏକ ବିଶାଳ ରନ୍ କାୟମ କରିଥିଲେ। 229 ରନ୍ ସଂଗ୍ରହ କରି ବାଲିମେଳା ଦଳକୁ 270 ରନ୍ ଲକ୍ଷ୍ୟ ଦେଇଥିଲେ। 270 ରନ୍ର ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 225 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଉମରକୋଟ ଦଳ 44 ରନ୍ରେ ବିଜୟୀ ହୋଇ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲେ। ଏହି ଉଦଯାପନୀ ତଥା ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼କୁମୁଲି ପଞ୍ଚାୟତର ସରପଞ୍ଚ ମଧୁ ଭତରା, ସମିତି ସଭ୍ୟ ବଳରାମ ଭତରା ଓ ସ୍ଥାନୀୟ ଗ୍ରାମ ବରିଷ୍ଠ ଭଦ୍ର ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ହଜାର ହଜାର ସଂଖ୍ୟକ ଖେଳପ୍ରେମୀ ଦର୍ଶକ ଉପସ୍ଥିତ ଥିଲେ। ଖେଳ ଶେଷରେ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପରାଜିତ ଦଳକୁ ଟ୍ରଫି ସହିତ 22,222 ଟଙ୍କା ଓ ବିଜୟୀ ଦଳକୁ 33,333 ଟଙ୍କା ନଗଦ ଟଙ୍କା ଏବଂ ଟ୍ରଫି ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହା ସହିତ ଆୟୋଜିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.